ନହରପାଟଣା ମହାବାରୁଣୀ ସ୍ନାନ ମେଳାରେ ବାଘାଯତୀନ ସଂଗଠନ ଆଜି ଶ୍ରଦ୍ଧାଳୁମାନଙ୍କୁ ଦହି ସରବତ, ଲେମ୍ବୁପାଣି ଓ କୁଆସ ପାଣି ବଣ୍ଟନ କରିଥିଲେ। ବାଲେଶ୍ୱର ଜିଲ୍ଲାର ନରହରପାଟଣାରେ ମହାବାରୁଣୀ ସ୍ନାନ ନିମନ୍ତେ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ନିଆରା କାର୍ଯ୍ୟକ୍ରମ କରିଛନ୍ତି ବାଘାଯତୀନ ସଂଗଠନ। ଏହି ବାରୁଣୀ ମେଳାରେ ବହୁତ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ସ୍ନାନ ନିମନ୍ତେ। ମାତ୍ର ଅତ୍ୟଧିକ ତାପମାତ୍ରା ହେତୁ ବୟସ୍କ ବୃଦ୍ଧା, ବୃଦ୍ଧ ବାପା ମା ଓ କୁନି କୁନି ପିଲାମାନେ ତଥା ପଥଚାରୀ ଥକି ପଡ଼ନ୍ତି। ଏହି ପରିପ୍ରେକ୍ଷୀରେ ବାଘାଯତୀନ ସଂଗଠନର ସଦସ୍ୟ ସଦସ୍ୟାମାନେ ସେମାନଙ୍କ ତୃଷାକୁ ମେଣ୍ଟାଇବା ପାଇଁ ସେମାନଙ୍କୁ ଦହି ସରବତ ଓ ଲେମ୍ବୁପାଣି ଓ କୁଆସ ପାଣି 1200 ଶ୍ରଦ୍ଧାଳୁମାନଙ୍କୁ ଯୋଗାଇଛନ୍ତି। କାରଣ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଏହି ମହାବାରୁଣୀ ମେଳା ବନ୍ଦ ରହିଥିଲା। ତେଣୁ ଏ ବର୍ଷ ଶ୍ରଦ୍ଧାଳୁମାନଙ୍କ ମନରେ ବହୁତ ଆନନ୍ଦ ଉତ୍ସାହ ଭରି ରହିଥିଲା। ତେଣୁ ବହୁତ ଜନଗହଳି ମଧ୍ୟ ରହିଥିଲା। ଏହି ପରିପ୍ରେକ୍ଷୀରେ ବହୁତ ଶ୍ରଦ୍ଧାଳୁମାନେ ଆସି ବହୁତ ଆନନ୍ଦରେ ଦହି ସରବତ ଓ ଲେମ୍ବୁପାଣି, କୁଆସ ପାଣି ସେବନ କରି ଆତ୍ମତୃପ୍ତି ଲାଭ କରିଛନ୍ତି। ଏହି ମହାନ କାର୍ଯ୍ୟ ବାଘାଯତୀନ ସଂଗଠନର ସଭାପତି ଗଣେଶ ଜେନାଙ୍କ ନେତୃତ୍ୱରେ ହୋଇଥିବା ବେଳେ ସଂଗଠନର ଉପସଭାପତି ସୁଶାନ୍ତ ଦାସ, ଉପଦେଷ୍ଟା ରାଜେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଗଜେନ୍ଦ୍ର ସାହୁ, କାର୍ତ୍ତିକ ପ୍ରଧାନ, ସକ୍ରିୟ ସଦସ୍ୟ ଉମେଶ ପାଣି, ଦୀପକ ପ୍ରଧାନ, ମୃତ୍ୟୁଞ୍ଜୟ ବେହେରା, ସର୍ବେଶ୍ୱର ଦାସ, ଗଜେନ୍ଦ୍ର ବେହେରା, ଲକ୍ଷ୍ମୀପ୍ରିୟା ପ୍ରଧାନ, ହରିଶ୍ଚନ୍ଦ୍ର ବେହେରା, ଈଶ୍ୱରପତି ଭଗବାନ ଲେଙ୍କା, ଜୟନ୍ତ ମହାକୁଡ଼ ଓ ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ଓ ସହଯୋଗରେ ଏହି କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଥିଲା। ଉକ୍ତ କାର୍ଯ୍ୟରେ ଖୁସି ହୋଇ ମନୀଷ ଦାସ, ସଞ୍ଜୟ ମହାଲ, ହର୍ଷିତ ରଞ୍ଜନ ସାହୁ ଆଦି ସହଯୋଗ କରିଥିଲେ। ତେଣୁ ଏହିପରି କାର୍ଯ୍ୟକ୍ରମ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।